ରାତି ଅଧରେ ମନ୍ଦିରରୁ ଚୋରି। ଦର୍ଶକ ବନ୍ଧୁ, ଏମିତି କେମିତି କରୁଛନ୍ତି ଦୁର୍ବୃତ୍ତମାନେ? ମନରେ ଛୁଉଁନି ପାପ, ସେ ପୁଣି ରାମ ମନ୍ଦିରରୁ ଚୋରି କରୁଛନ୍ତି। ଚୋରି ତ କଲେ କଲେ, ତାହା ସହ ବୋହି ନେଲେ ଦାନ ବାକ୍ସ ସହ ପୂଜା ସାମଗ୍ରୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ବ୍ଲକ ଅନ୍ତର୍ଗତ ବସୁଲେଇ ପଞ୍ଚାୟତ ଗୋପାଳସାହି ରାମ ମନ୍ଦିରରେ। ରାତି ଅଧରେ ଭଗବାନ ରାମଙ୍କ ମନ୍ଦିରରୁ ଦାନ ବାକ୍ସ ସହ ଦୁର୍ବୃତ୍ତ ତାଲା ଭାଙ୍ଗି ବୋହିନେଲେ ପୂଜା ସାମଗ୍ରୀ। ଦାନ ବାକ୍ସ ସହ ମନ୍ଦିର ତାଲାକୁ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏହା ଦେଖିବା ପରେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ ପୂଜକ। ରାମ ମନ୍ଦିରର ତାଲା ଭାଙ୍ଗି ସବୁକିଛି ଲୁଟି ନେଇଛନ୍ତି। ଗ୍ରାମର କିଛି ଯୁବକ ଖୋଜାଖୋଜି କରିବା ପରେ ମନ୍ଦିର ପଛ ପାଖରେ କିଛି ଦୂରରୁ ଖୋଲା ଥିବା ଦାନ ବାକ୍ସ ପାଇଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦୁଃଖ ପ୍ରକାଶ କରିବା ସହ ପରଞ୍ଜଗ ଥାନାରେ ଲିଖିତ ଏତଲା ଦେଇଛନ୍ତି। ପୋଲିସ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ହଁ, ମୋତେ ଏବେ ଖବର ମିଳିଲା। ମୁଁ ଆସି ଦେଖିଲି ଯେ ନନା କହିଲେ ସେ ତାଙ୍କର ପୂଜା କରିବାକୁ ଆସିଥିଲେ, ଦେଖିଲେ ତ ତାଲା ଭଙ୍ଗା ଯାଇଛି। ତାର ଯେଉଁ ବାକ୍ସରେ ଯେତିକି ସବୁ ପଇସା ପତ୍ର ଥିଲା, ଦାନ ବାକ୍ସ, ତାକୁ ଭଙ୍ଗା ଯାଇଛି। ଠାକୁରଙ୍କର କବାଟ ମଧ୍ୟ ଖୋଲା ଯାଇଛି। ତା ଭିତରୁ ଠାକୁରଙ୍କ ଯେତେ ସବୁ ସାମାନ ଥିଲା ତାକୁ ମଧ୍ୟ ଚୋରି କରାଯାଇଛି। ଏଇଟା ବଡ଼ ଦୁଃଖଦ ଖବର, ବଡ଼ ନିନ୍ଦନୀୟ ଖବର। ପଞ୍ଚାୟତରେ ଯଦି ଶ୍ରୀରାମ ମନ୍ଦିରରେ ଯଦି ଶ୍ରୀରାମ ପ୍ରଭୁଙ୍କର ତାଙ୍କର ଖାଦ୍ୟ ସାମଗ୍ରୀ ଏବଂ ତାଙ୍କର ବିଭିନ୍ନ ପ୍ରକାର ସାମାନ ଚୋରି ହେଇଯାଏ, ତାହେଲେ ଗାଁ ପ୍ରତି, ସମାଜ ପ୍ରତି ଏଇଟା ବଡ଼ ଘୃଣ୍ୟ ଖବର।
ମୁଁ ସକାଳେ ଆଜ୍ଞା ଆସିଲା ପରେ ଦେଖିଲି ଯେଉଁ ଦାନ ବାକ୍ସ ନାହିଁ, ଦାନ ବାକ୍ସ ନାହିଁ। ଯେତେବେଳେ ମନ୍ଦିରକୁ ଗଲି ଖୋଲିବା ପାଇଁ, ତାଲା ପଡ଼ିଛି। ତାଲାକୁ ଦେଖିଲି ଯେ ବାଡ଼ା ହେଇକିରି ଭାଙ୍ଗା ହେଇଛି। ତା ଲକ୍ଟା ଭାଙ୍ଗିକିରି ମନ୍ଦିର ଭିତରୁ ବାଲ୍ଟି, ଘଣ୍ଟ, ଘଣ୍ଟି, ଥାଳିଆ, ଟସଲା 3ଟା ଆଉ ଘଣ୍ଟି ଗୋଟେ, ଏତକ ସବୁ ଆଜ୍ଞା ଚୋରି ହେଇଛି।
କାଲିର ଘଟଣା, ରାମ ମନ୍ଦିରର ଚୋରି ହେଇଛି ରାତିରେ। ଆମେ ତ କେହି ଆଉ ଦେଖିନୁ କି ଜାଣିନୁ। ଆଉ ସକାଳେ ଆସିଲୁ, ଦେଖିଲୁ ଯେ ଖାଲି ଦାନ ବାକ୍ସଟାକୁ ଦେଖିଲୁ ଯେ ଟେକି ନେଇଯାଇଛନ୍ତି। ତାପରେ ଯେତେବେଳେ ଆମର ପୂଜକ ଆସିଲା, ପୂଜକ ସେଠୁ ଯେତେବେଳେ ଦେଖିଲା ଯେ ତାଲା ଭାଙ୍ଗିକିନା ଜିନିଷ ବି ଭିତରୁ ସବୁ ଯାଇଛି ଭାରି, ଯେତେ ପିତ୍ତଳ ଜିନିଷ, ଘଣ୍ଟ ଫଣ୍ଟ ସବୁ ଆମର ଏସବୁ ଯାଇଛି ଭାରି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଧୃତିକୃଷ୍ଣ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.